କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇଁ ଦୁଃଖ ପାଲଟିଛି ଗୋବରୀ ନଦୀ। ଏହି ନଦୀରେ ଲଗାଣ ବର୍ଷା ଯୋଗୁଁ ଦୁଇ ଦୁଇ ଥର ବନ୍ୟା ଜଳ କୂଳ ଲଙ୍ଘିବା ସହ ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। କେଉଁଠି ରାସ୍ତାଘାଟ ବୁଡ଼ିଯାଇଛି ତ କେଉଁଠି ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ, ଆଉ କେଉଁଠି କେଉଁଠି ଘର ମଧ୍ୟରେ ବି ପଶିଛି ବନ୍ୟା ଜଳ। ଏହି ଦୁଇ ଦୁଇ ଥର ଲଗାଣ ବର୍ଷା ପ୍ରଭାବରେ 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ତଳିଆ ଅଞ୍ଚଳର ଅନେକ ଗାଁରେ ପାଣି ପଶିବାରୁ ଏବେ ଅନେକ ପରିବାର ଜଳବନ୍ଦୀ ହୋଇଥିଲେ ବି ମାହାଙ୍ଗା ତହସିଲ ପ୍ରଶାସନ ନିକଟରେ ଖବର ନାହିଁ।
ବର୍ଷା ହେଇକିରି ଆମେ ଘରୁ ବାହାରି ପାରୁନୁ। ଆଉ ଆଣ୍ଠୁଏ ଖଣ୍ଡେ ହେଇଛି, ଆଉ ଯାଇପାରୁନୁ। ଘର ଚାରିପିଟି ଜଳ, ଆଉ ରହିଛୁ ଆଉ କଣ।
10-12 ଦିନ ହେଲାଣି ଗୋବରୀ ନଈ ପାଣି ପଶିକି ଚାରିକର ରହିଛି, ଘର ଦ୍ୱାର ଭିତରେ ପଶିଗଲାଣି। ଆଉ ଆମେ ତ ଠିକ୍ ସେ ଚଳାଚଳ କରିପାରୁନୁ, ସାପ ବେଙ୍ଗ ଭଲ ମନ୍ଦ ସବୁ ଚଢ଼ି ଯାଉଛନ୍ତି। ଆଉ ଏମିତି ଅବସ୍ଥାରେ ଅଛୁ, କେହି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତ ଆସିନାହାନ୍ତି।
ବିଶେଷ କରି ମାହାଙ୍ଗା ବ୍ଲକ ଚାହାପଡା ପଞ୍ଚାୟତର ଗୋବିନ୍ଦପୁର, ଭଁରାଜ, ଜହଳ, କଣ୍ଟିଆକିରି, ବାରବାଟି ଗ୍ରାମର ବହୁ ପରିବାର ଜଳବନ୍ଦୀ ହେବା ସହ ବହୁ ଲୋକଙ୍କ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ତହସିଲ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ତ ଦୂର କଥା, ଏ ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ। ଅନେକ ପରିବାର ରୋଷେଇ କରି ନପାରି ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି।
ରୋଷେଇବାସ କରିହେଉନି, ଚୁଲି ସବୁ ବୁଡ଼ିଯାଇଛି। ଆଉ ଛୋଟ ପିଲା ବି ସବୁ ଅଛନ୍ତି ଘରେ, ଆମେ ନେଇକି ବାହାର ଲୋକଙ୍କ ଘରେ ଶୋଇ ଦେଇଛୁ। ଘରେ ସାପ ଫାପ ପଶି ଯାଉଛନ୍ତି।
ସେମାନଙ୍କୁ ତହସିଲ କି ବ୍ଲକ ପ୍ରଶାସନ ପକ୍ଷରୁ ଆଜିଯାଏ ସହାୟତା ବି କରାଯାଇନି। ବହୁ ବନ୍ୟା ବିପନ୍ନ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। 5 ଦିନରୁ ଉର୍ଦ୍ଧ୍ୱ ହେବ ଏହି ପରିବାର ଲୋକେ ପାଣି ଘେରରେ ଥିଲେ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ ସହାୟତା ଦିଆଯାଇନାହିଁ। ଏ ସମ୍ପର୍କରେ ମାହାଙ୍ଗା ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାରୁ ରିଲିଫ କମିଶନରଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ ଆମେ କିଛି କରିପାରିବୁ ନାହିଁ ବୋଲି ସେ କହିଛନ୍ତି।
ତାପରେ ଯେଉଁ କୃଷିଜନିତ ଯାହା କ୍ଷୟକ୍ଷତି ହେଇଛି ତାକୁ ଆମର ଜଏଣ୍ଟ ଡାଇରେକ୍ଟର ତାକୁ ତାଙ୍କର ଟିମ୍ ସେଟା ଅନୁଧ୍ୟାନ କରିକି ସେଥିରେ ସଜେସନ୍ ଯାହା ଦେବେ ସେଟା ଆମେ ମଧ୍ୟ ତା ଉପରେ କାର୍ଯ୍ୟ କରିବୁ।
ଲୋକଙ୍କ ଘରେ ପାଣି ପଶିଯାଇଛି, କାନ୍ଥ
ନିଶ୍ଚିତ ଭାବରେ ସେଇଟା ତ କାନ୍ଥ ପଡ଼ିଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନୁ, କିନ୍ତୁ ଲୋକମାନେ କିଛି ଅଞ୍ଚଳରେ ଜଳ ନିଷ୍କାସନ ହେଇପାରୁନଥିବା ଯୋଗୁଁ ଲୋକମାନଙ୍କୁ ଟିକେ ଅସୁବିଧା ଅନୁଭବ କରାହେଉଛି। ତା ଉପରେ ଆମେ ଷ୍ଟେପ୍ସ ନେବୁ।
ସାର୍, କିଛି ଫସଲ ଯେଉଁ ନଷ୍ଟ ହେଇଛି, କିଛି ଚାଷୀ ଚାହୁଁଛନ୍ତି ସଅଳ କିସମର ଧାନ ଯଦି ହେଇପାରନ୍ତା ପାଣି ଛାଡ଼ିଲା ପରେ।
ସେ ବିଷୟରେ ଆମେ ମୋ ସହିତ ଯେଉଁ ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଆମର ଏଗ୍ରିକଲଚର, ସିଏ ସଜେସନ୍ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ବନ୍ୟା ଜଳ ଚାଷ ଜମିରେ ପଶି ରହିଥିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ମାହାଙ୍ଗା ଅଞ୍ଚଳକୁ ସରକାର ବନ୍ୟା ପ୍ଲାବିତ ଅଞ୍ଚଳ ଘୋଷଣା କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଶନିବାର ଆସି ସବୁ ଘଟଣାସ୍ଥଳକୁ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।